ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 5ର ଆଗ ପଛ ଜାଣିବା ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 3 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ତାହେଲେ 4 ନମ୍ବର ଠାରୁ ଆରମ୍ଭ କରିବା।
4 ନମ୍ବର ଦେଖ, ତଳଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମରେ ଲେଖିବାକୁ କହିଛି। ତାହେଲେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼, ଓ ଅଧକ୍ରମ ମାନେ ହେଉଛି ବଡ଼ରୁ ସାନ। ସେ କ୍ରମରେ ସଜାଅ। ତାହେଲେ ଉର୍ଦ୍ଧ୍ୱକ୍ରମ ମାନେ ଆଗେ ଆମେ ବୁଝିବା। ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼ ଏବଂ ଅଧକ୍ରମ ହେଉଛି ବଡ଼ରୁ ସାନ। ଦେଖ, କ ନମ୍ବର କ'ଣ ଅଛି? 305, 301, 303, 302, 304। ଏଇଟା କ'ଣ କହିଛି ନା ଏଇଟା ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କହିଛି। ଦେଖ, ସାନରୁ ବଡ଼ କହିଛି ମାନେ ଏଠି ଆମେ ପ୍ରଥମରେ କ'ଣ କରିବା ନା ଶହ ଘର ଗୁଡ଼ିକ ଦେଖିବା। ଶହ ଘରେ କେତେ ଅଛି? 3। ଏଠି ଶହ ଘରେ କେତେ ଅଛି? 3। ଏଠି ଶହ ଘରେ କେତେ ଅଛି? 3। ଏଠି ଶହ ଘରେ ଅଛି 3। ଏଠି ଶହ ଘରେ ଅଛି 3। ଏଇଟା 1, 10, ଶହ। ତାହେଲେ ଶହ ଘର ଆମେ ଦେଖିଲା ପରେ ଦଶ ଘର ଦେଖିବା। ଦଶ ଘରେ ଏଠି କେତେ ଅଛି? 0। ଏଠି କେତେ ଅଛି? 0। ଏଠି ମଧ୍ୟ 0 ଅଛି। ଏଠି ମଧ୍ୟ 0 ଅଛି। ଏଠି ମଧ୍ୟ 0 ଅଛି। ତାପରେ କେତେ ଦେଖିବା ନା ଏକ ଘର। ଏକ ଘର ଦେଖ, ଏକ ଘରେ କ'ଣ ଅଛି ନା ଏଠି କେତେ ଅଛି? 4। ଏଠି କେତେ ଅଛି? 2। ଏଠି କେତେ ଅଛି? 3। ଏଠି କେତେ ଅଛି? 1। ଏଠି କେତେ ଅଛି? 5। ଦେଖୁଛ, ବର୍ତ୍ତମାନ ସେଠି ଦେଖିଲ ଯେଉଁ ଏକ ଘରେ କ'ଣ କ'ଣ ଅଛି। ଏଠି ତାହେଲେ 5 ଅଛି। ଏଠି କେତେ ଅଛି? 1 ଅଛି। ଏଠି କେତେ ଅଛି? 3। ଏଠି 2। ଏଠି 4। ତାହେଲେ କହିଛି ସାନରୁ ବଡ଼। ତାହେଲେ କେଉଁଟା ସାନ ସବୁଠୁ ଦେଖିଲ? 5, 1, 3, 2, 4। ମୁଇଁ ଆଉ ଥରେ ରିପିଟ୍ କଲି। ତାହେଲେ ସବୁଠୁ ସାନ କେଉଁଟା? 1। ତାହେଲେ ସବୁଠୁ ସାନ ହେଉଛି ଏଇଟା, ହେଉଛି ସାନ। ତାହେଲେ ଏକ ଘର ଆମେ ଦେଖିଲି, ଏଇଟା ଏକଟା ସାନ। ଏଇ ଦୁଇଟା ତାହେଲେ ସବୁ ଘରେ ସମାନ ଅଛି, ଶହ ଘର ଆଉ ଦଶ ଘର। ତାହେଲେ ଏତେବେଳେ ଆମେ ଲେଖିଦେବା କେତେ ନା 301 ଆଗ ଲେଖିବା, ତାପରେ ଦେଖିବା। ତାପରେ କେତେ ଅଛି ରେ ନା 301 ପରେ 302। ଦେଖ କେତେ ଅଛି ନା 302। ତାହେଲେ ଆମେ ଲେଖିଦେବା ଏଠି 302। ତାପରେ କେତେ ଅଛି 302 ପରେ ନା 303। ଏଠି ଲେଖିବା 303। ତାପରେ 304, 304। ତାପରେ ଅଛି 305। ଦେଖିଲ, ତାହେଲେ ଆମେ ଏଗୁଡ଼ାକ ଦେଖିଦେଲି। 304 ପରେ 305। ଖ ନମ୍ବର, ଖ ନମ୍ବର କ'ଣ ଅଛି ଦେଖିବା। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି? ଯେମିତି 699, 701, 703, 702, 700। ତାହେଲେ ଆମେ ସେମିତି ଏଇ ଖ ନମ୍ବରରେ ମଧ୍ୟ 1, 10, ଶହ ଘର, ଶହ ଘର ସଂଖ୍ୟାକୁ ଦେଖିନେବା। ଏଠି ବି 7 ଅଛି, ଏଠି 7 ଅଛି, ଏଠାରେ ବି 7, ଏଠାରେ ବି 7 ଅଛି। ଏଠି କେତେ ଅଛି ରେ? 6 ଅଛି। ତାହେଲେ ଶହ ଘରରୁ ଆମେ ଜାଣିଗଲୁ କେଉଁଟା ସବୁଠୁ ସାନ ନା ଯେଉଁଟାରେ 6 ଅଛି। ଏଇଟା ତାହେଲେ ସବୁଠାରୁ ସାନ। ଆଉ ଅଲଗା ସଂଖ୍ୟାକୁ ଦେଖିବାକୁ ପଡ଼ିବନି। ତାହେଲେ ଲେଖିଦେବା କେତେ ନା 699, 699 ସବୁଠୁ ସାନ, ସାନରୁ ବଡ଼ କହିଛି ନା। ତାପରେ ବର୍ତ୍ତମାନ ଏଗୁଡ଼ା ସବୁ ଶହ ଘରେ 7 ଅଛି। ଦେଖ, ଏଠି 7, ଏଠି 7, ଏଠାରେ ମଧ୍ୟ 7, ଏଠାରେ ମଧ୍ୟ 7। ଦଶ ଘର ଦେଖିବା। ଦଶ ଘରେ ଏଠି 0 ଅଛି, ଏଠି ମଧ୍ୟ 0 ଅଛି, ଏଠି ମଧ୍ୟ 0 ଅଛି, ଏଠି ମଧ୍ୟ 0 ଅଛି। ତାପରେ କ'ଣ ଦେଖିବା ନା ଏକ ଘରେ ଦେଖିବା। ଏକ ଘରେ କ'ଣ ଅଛି ନା ଏଠି 0 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 1 ଅଛି। ତାହେଲେ ସବୁଠାରୁ ସାନ କେଉଁଟା? ଯେଉଁଠି 0 ଅଛି। କେତେ ନା 700। ଏଠି ଲେଖିବା ତାହେଲେ 700। ଏଠି କେତେ ଲେଖିବା ଦେଖ, 700 ହେଲା। ତାପରକୁ ଦେଖ କେତେ? 701। 0 ଗଲା, 1 ଆସିଲା। ତାହେଲେ 701। ତାପରେ କେତେରେ? 702।
ତାପରେ କେତେ ନା 703।
ଗ ନମ୍ବର ଦେଖ, ଗ ନମ୍ବର କ'ଣ ଅଛି? ଗ ନମ୍ବର 294, 292, 293, 291, 295। ବର୍ତ୍ତମାନ ସେମିତି ଠିକ୍ ଶହ ଘର ଦେଖିବା। ଶହ ଘରେ କ'ଣ ଅଛି ଦେଖିବା। ଏଠାରେ 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠାରେ ବି 2 ଅଛି, ଏଠାରେ ବି 2 ଅଛି, ଏଠାରେ ବି 2 ଅଛି। ତାହେଲେ ଶହ ଘରେ ସବୁଗୁଡ଼ାରେ 2 ଅଛି। ଦଶ ଘର ଦେଖିବା। ଦଶ ଘରେ କ'ଣ ନା ଦଶ ଘରେ ସେମିତି 9 ଅଛି, ଏଠାରେ ବି 9, ଏଠାରେ ବି 9 ଅଛି, ଏ ସଂଖ୍ୟାରେ ବି 9 ଅଛି, ଏଠାରେ ବି 9 ଅଛି। ଦଶ ଘରେ ମଧ୍ୟ ସମାନ ଅଛି। ବର୍ତ୍ତମାନ ଦେଖିବା ଏକ ଘର ସଂଖ୍ୟା। ଏକ ଘରେ କ'ଣ ଅଛି ଏଠି? 4, 2, 3, 1, 5। ତାହେଲେ ସବୁଠୁ ସାନ କେଉଁଟା ଦେଖୁଛ ନା 1। ତାହେଲେ ଆମେ ଲେଖିବା କେତେ ନା 291। ତାପରେ କେତେ ଲେଖିବା ନା 292। ତାପରେ କେତେ ଲେଖିବା ନା 293। ତାପରେ କେତେ ଲେଖିବା? 294। ତାପରେ ଲେଖିବା 295। ହେଲା, ଗ ନମ୍ବର ବୁଝିଗଲ? ଦେଖ, ବର୍ତ୍ତମାନ ଗ ନମ୍ବର ତ ସରିଲା, କ ନମ୍ବର ଆରମ୍ଭ କରିବା। କ'ଣ ଅଛି ନା ଅଧକ୍ରମରେ ଲେଖ, ମାନେ ବଡ଼ରୁ ସାନ। ବଡ଼ରୁ ସାନ ଲେଖିବା ମାନେ କ ନମ୍ବର କ'ଣ ଅଛି ନା 468, 465, 466, 467, 466। ତାହେଲେ ଶହ ଘର ଆମେ ଦେଖିବା ଆଗ। ଶହ ଘରେ ସବୁଗୁଡ଼ାକ କ'ଣ ଅଛି ଦେଖ। ଶହ ଘର ଗୁଡ଼ିକ ସବୁଗୁଡ଼ା 4 ଅଛି, ସମାନ ଅଛି, ସବୁ ଶହ ଘର ଗୁଡ଼ିକ ସମାନ। ତାପରେ ଦେଖିବା ଆମେ ଦଶ ଘର। ଦେଖ, ଦଶ ଘର ବି ସେମିତି ସବୁଗୁଡ଼ାକ ସମାନ ଅଛି। ତାହେଲେ ଆମେ ବର୍ତ୍ତମାନ ଏକ ଘର ସଂଖ୍ୟା ଦେଖିବା। ଏକ ଘରେ ଦେଖ କ'ଣ ଅଛି ନା ପ୍ରଥମଟାରେ କ'ଣ ଅଛି? 8 ଅଛି, ତାପରେ 5, ତାପରେ 4, ତାପରେ କ'ଣ ଅଛି? 7, 6 ଅଛି। ତାହେଲେ ସବୁଠାରୁ ବଡ଼, ବଡ଼ରୁ ସାନ କହିଛି, ଅଧକ୍ରମ ମାନେ ବଡ଼ରୁ ସାନ। ସବୁଠାରୁ ବଡ଼ ସଂଖ୍ୟା କେଉଁଟା? ତାହେଲେ ଦେଖିଲ 8, 5, 4, 7, 6। ବଡ଼ କେଉଁଟାରେ? 8 ନା 468 ଲେଖିବା। ତାହେଲେ 468। ତାପରେ କେତେ ଲେଖିବା? 8 ପଛକୁ କେତେ ନା 7, 467। ତାପରକୁ ସାନ କେଉଁଟା ନା 7 ପରକୁ, ତା 7 ପଛକୁ 6, 466 ଲେଖିବା, 466। ତା ପଛକୁ 5, 465 ଲେଖିବା। ତା ପଛକୁ କେତେ ନା 464। ସେମିତି ତୁମେମାନେ ଯଦି ନ ପାରିବ ତାହେଲେ ଏକ ଏକ ବିୟୋଗ କରି କରି ପଛକୁ ପଛକୁ ଲେଖି ଚାଲିବ। ଦେଖ, 400 କେତେ ହେଲା? 6 4 64। ବର୍ତ୍ତମାନ ଖ ନମ୍ବର ଦେଖ। ଖ ନମ୍ବର କେତେ ଅଛି? 591, 593, 595, 592, 594। ତାହେଲେ ଶହ ଘରେ ଦେଖିବା କେତେ ଅଛି ନା ସବୁଗୁଡ଼ାରେ ସମାନ ଅଛି, ହଁ ନା ନାଇଁ? 5 ଅଛି, 5 ସବୁଗୁଡ଼ାରେ ଦେଖୁଛ ସମାନ ଅଛି, ସବୁଗୁଡ଼ାକ ସବୁଗୁଡ଼ା ସମାନ ଅଛି। ଦଶ ଘର ମଧ୍ୟ ସବୁଗୁଡ଼ା ସମାନ ଅଛି, 9 9 9 9 ସବୁଗୁଡ଼ା ସମାନ ଅଛି। ତାହେଲେ ବର୍ତ୍ତମାନ ଏକ ଘର ଦେଖିବା। ଏକ ଘର ଦେଖିବା, ଏଠି କେତେ ନା 4, 2, 5, 3, 1। ତାହେଲେ କ'ଣ କହିଛି? ବଡ଼ରୁ ସାନ କହିଛି। ତାହେଲେ ସବୁଠାରୁ ବଡ଼ କେଇଟା ଦେଖିବା। ତାହେଲେ 4, 2, 5, 3, 1। ତାହେଲେ ସବୁଠାରୁ ବଡ଼ ହେଉଛି 5। ଦେଖୁଛ, ସବୁଠାରୁ ବଡ଼ ହେଲା 5। ତାହେଲେ ଆମେ ଲେଖିଦେବା ଏଠି 500 କେତେ? 9ରେ 5 95। ତାପରେ ତା ପଛକୁ କେତେ ନା କେମିତି କରିବା? ଯଦି ଏମିତି ତୁମର ନ କରିପାରିବ ତାହେଲେ କ'ଣ, ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା କିମ୍ବା ବଡ଼ରୁ ସାନ ଲେଖିବା, ସବୁବେଳେ କ'ଣ କରିବ ନା ବିୟୋଗ କରିବ। 500 କେତେ 95ରୁ କେତେ କରିବା ନା ବିୟୋଗ 1 କରିବା। 5ରୁ 1 ଗଲା 4, 9କୁ 9, 5କୁ 5, କେତେ ହେଲା ଦେଖୁଛ ନା 594। 500, 594, 500, 594। ଦେଖ, 594 ହେଇଗଲା। ତାପରେ କେତେ ଅଛି ନା 594ରୁ ବିୟୋଗ କରିବା 1। 4 1 ଗଲା 3, 9କୁ 9, 5କୁ 5, କେତେ ହେଲା ନା 500 କେତେ 93। 500 ଏଠି ଲେଖିବା 593। ସେମିତି ତାପରେ ପଛକୁ ଆସିଲା କେତେ ନା 500 9ରେ 2 92 ଅଛି, ସରିଲା ଯେତେବେଳେ ତାପରକୁ କେତେ ଅଛି ରେ ଆହୁରି ନା 500 9ରେ 1 91 ହେଲା।
ସେମିତି ବିୟୋଗ କରି କରି ତୁମେ ଲେଖିପାରିବ। ତାପରେ ଗ ନମ୍ବର ଦେଖ। ଗ ନମ୍ବର ସେମିତି କେତେ ଅଛି? 707, 709, 710, 708, 711। ସବୁଗୁଡ଼ା ତାହେଲେ ଶହ ଘର ସମାନ ଅଛି। ଦଶ ଘର ଦେଖିବା। ଏଠି କେତେ ଅଛି ନା 0, ଏଠି 0 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି ମଧ୍ୟ 0 ଅଛି। ତାହେଲେ ସବୁଠାରୁ ଆମେ କ'ଣ କହିଛି ନା ବଡ଼ରୁ ସାନ, ସବୁଠାରୁ ବଡ଼ ଦେଖିବା। ବଡ଼ କେଉଁଟା ତାହେଲେ? ଦଶ ଘରେ ଯେଉଁଟା 1 ଅଛି ସେଇଟା ବଡ଼। ତାହେଲେ ଏଇଟା ଯଦି ବଡ଼, ତାହେଲେ ଏଇ ଦୁଇଟାରୁ ଆମେ ଦେଖିବା କେଉଁଟା ତାହେଲେ ନା ସବୁଠାରୁ ବଡ଼। ଏଠି ଅଛି 1, ଦୁଇଟା ସମାନ ଅଛି, ତାହେଲେ ଏକ ଘର ଦେଖିବା। ଏଠି 0 ଅଛି, ଏଠି 1 ଅଛି, ତାହେଲେ ବଡ଼ କେଉଁଟା ହେଲା ନା 711। ଏଠି ଲେଖିବା 700 କେତେ 11 ଲେଖିବା। ତାପରେ ଦେଖିବା ଆମେ ତା ପଛକୁ 711ରୁ ବିୟୋଗ 1 କରିବା। 1 1 କଟିଗଲେ 0, 1କୁ 1, 7କୁ 7, କେତେ ହେଲା? 710। ଦେଖ, ଏଇଟା ତାହେଲେ ଅଛି ନା ନାହିଁ 710? ତାହେଲେ ତା ପଛକୁ ଲେଖିବା 710। ବଡ଼ରୁ ସାନ କହିଛି ନା, ସାନ ସାନ ହେଉ ତାମାନେ ଲେଖି ଲେଖି ଯିବା 1 1 ବିୟୋଗ କରି କରି। ତା ପଛକୁ ଦେଖିବା 710ରୁ କେତେ ଅଛି ନା ଏକ ଘର ଦେଖିବା, ଏଇଟା 9 ଅଛି, 709। ତୁମେ ନିଜେ ଆଉ ଥରେ କ'ଣ କରିବ ନା 710ରୁ 1 ସେମିତି ବିୟୋଗ କରିବ। 0ରୁ 1 ଯିବନି, ଏଠି ହେଲା 10, 10ରୁ 1 ଗଲେ କେତେ? 9। ଏଠି ରହିଲା ଆଉ 1 ଚାଲିଗଲା 0, ଏଠି ରହିଲା କେତେ? 7। ତାହେଲେ କେତେ ହେଲା? 709। ଏଇଟା ଦେଖ, 709 ଅଛି, ତାହେଲେ ଲେଖିଦେବା 709 ଲେଖିବା। ତାପରକୁ କେତେ? ତା ପଛକୁ 708। ତାପରେ ଲେଖିଦେବା କେତେ ନା 708। ତାପରେ ତା ପଛକୁ 707। ଯଦି ତୁମେ ନ ପାରିବ ତାହେଲେ ପଛକୁ ପଛ ଏମିତି 1 1 ବିୟୋଗ କରି କରି ନେଇଯିବ, ଦେଲେ ତୁମେ ସାଙ୍ଗେ ସାଙ୍ଗେ ଲେଖିଦେଇପାରିବ। 5 ନମ୍ବର ଦେଖ, ରାଜୁ, ରୀତା, ମିତା ଓ ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗି ଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ 2ଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ତାହେଲେ ଚିତ୍ର ଦେଖି କିଏ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବେ ଲେଖ କହିଛି। ବର୍ତ୍ତମାନ ତାହେଲେ ଆମେ ସାରଣୀଟି ପୂରଣ କରିବା। ଦେଖ, ଏଠାରେ ଦେଖ କ'ଣ ପିଲାଙ୍କ ନାମ ଦେଇଛି। ଏଠି ଆମେ ଦେଖୁଛି ପିଲାଙ୍କ ନାମ। ଜୋସେଫ କେଉଁ କେଉଁ ସଂଖ୍ୟା ପାଇଛି ନା 206, 273, 208, 285, 251, 253 ପାଇଛି। ତାପରେ ସିଏ କାହାକୁ କେଉଁ ସଂଖ୍ୟା ଦେବ? କାହାକୁ କେଉଁ ସଂଖ୍ୟା ଦେବ ନା 273 କାହାକୁ ଦେବରେ? ରୀତାକୁ। 200 ଦେଖ, 273 କାହାକୁ ଦେବ ନା ରୀତାକୁ ଦେବ। କାହାକୁ ଦେବ? ରୀତାକୁ ଦେବ। ଏଠି ଲେଖିବା ଆମେ, ଦେଖ, ଆଉ ଟିକେ ସାନ ଲେଖିନେ ହେଇଯିବ। ଦେଖ, 273 ରୀତା। ହେଁ, ତାପରେ କ'ଣ 285 ଦେବ ରାଜୁକୁ। 285 କାହାକୁ ନା ରାଜୁକୁ ଦେଲା। ତାପରେ ସିଏ କାହା ପାଖରୁ କେଉଁ ସଂଖ୍ୟା ଆଣିବ? କାହା ପାଖରୁ ଆଣିବରେ ନା 207 ଆଣିବ ରୀତା ପାଖରୁ। 207 ଆଣିବ, 207 ଆଣିବ କାହା ପାଖରୁ ନା ରୀତା ପାଖରୁ। ଆଉ କେତେ ନା 252 ଆଣିବ ରାଜୁ ପାଖରୁ। 252 ଆଣିବ ରାଜୁ ପାଖରୁ। କାହିଁକି ନା ଦେଖ, 286, 206 ଅଛି ଏହାର ଜୋସେଫର, 207 ନାହିଁ, ସେଥିପାଇଁ ରୀତା ପାଖରୁ ଆଣିଲା। 207 ହେଲା ବେଳକୁ କ'ଣ 206, 207, 208 ହେଇଗଲା। ତାପରେ କେତେ ଅଛି ଏଠି? 251, 253 ଅଛି। ତାର 252ଟା ମଝି ସଂଖ୍ୟା ନାହିଁନି ନା, ମଝି ସଂଖ୍ୟା ଆଣିବ। ତାହେଲେ କେତେ ଆଣିବ ରାଜୁ ପାଖରୁ? 252। ତାହେଲେ 285 ସେ ଦେଇଦେଲା ଏବଂ 252 ନେଇ ଆସିଲା।
ଦେଲେ ତାର ହେଇଗଲା ନା ନାହିଁ? 251, 251, 252, ଏଇଟା ଅଛି 253, ମଝି ସଂଖ୍ୟା ସେ ପାଇଗଲା। ତାପରେ ରୀତା ଦେଖ, ରୀତା ସେମିତି କେତେ ନା 211, କେତେ? 211, 274, 274, ତାପରେ କେତେ? 213, 213, 207, 272, 269, 269। କିଏ ଏଇଟା? ରୀତାର। ଏଠି ଛୋଟ ଘରଟା ଅଛି ନା, ସେଥିପାଇଁ ଏଇଟା ଲେଖିଦେଉଛି। ତାହେଲେ ସେ ରୀତାର ଏଇଗୁଡ଼ା ସଂଖ୍ୟା ସେ ପାଇଛି। କାହାକୁ କେଉଁ ସଂଖ୍ୟା ଦେବ ଦେଖ, କାହାକୁ କେଉଁ ସଂଖ୍ୟା ଦେବ ନା 269ଟା ଦେଇଦେବ। 269 କୁଆଡ଼େ ଗଲାରେ ଏଇଟା? ଓହୋ, ଏଇଟା ଅଛି 200, ଦେଖ, 206ରେ 9। ତାପରେ କ'ଣ ଅଛି? ରୀତା। ରୀତା କେଉଁ କେଉଁ ସଂଖ୍ୟା ପାଇଛି? କେଉଁ କେଉଁ ସଂଖ୍ୟା ପାଇଛି ନା 211, କେତେ ଲେଖିବା? 211, 274, 213, 207, 207, 272, 272, ତାପରେ ଦେଖ 269, 206ରେ 9 69 ହେଲା। ସେ ଏଗୁଡ଼ା ପାଇଛି। କାହା କେଉଁ ସଂଖ୍ୟା ଦେବ ଦେଖ, ତାହେଲେ 269ଟା ମିତାକୁ ଦେବ। 269 କାହାକୁ ଦେବ ନା ମିତାକୁ ଦେଲା। ତାପରେ କେତେ ନା 207 ଜୋସେଫକୁ ଦେବ। 207 କାହାକୁ ଦେବରେ ନା ଜୋସେଫ। ଜୋସେଫ ତୁମେ ଲେଖିନେବ, ମୁଁ କାହିଁକିନା ନିଭେଇ ଦେବି ନହେଲେ। ଜୋସେଫକୁ ଦେଇଦେଲା କେତେ? 207। ତାପରେ ଦେଖ ସେ କ'ଣ ନା କାହା ପାଖରୁ କେଉଁ ସଂଖ୍ୟା ଆଣିବ? କାହା ପାଖରୁ ଆଣିବ ନା 212 ଆଣିବ ମିତା ପାଖରୁ। ଦେଖ, 212 ଆଣିବ ମିତା ପାଖରୁ, ମିତା ପାଖରୁ, ହଁ, ମିତା ପାଖରୁ। ତାପରେ 273 ଆଣିବ ଜୋସେଫ ପାଖରୁ। 273 ଆଣିବ କାହା ପାଖରୁ ନା ଜୋସେଫ ପାଖରୁ। ଜୋସେଫ ପାଖ। ତାପରେ କ'ଣ ହେଲା ନା ଏହାର ମଝି ସଂଖ୍ୟା ଆଣିଲା ତ 212। ଏହାର ଦେଖ 211 ଅଛି ମଝିରେ, ଏଠି ଏପଟେ କେତେ ଅଛି? 213, ଏଟା 274 ମଝିରେ ଅଛି। ତାହେଲେ ତାର ମଝି ସଂଖ୍ୟା କାହା ପାଖରୁ ଆଣିଲା ନା ମିତା ପାଖରୁ ଆଣିଲା 212 ହେଇଗଲା। 211, 212, 213, 212, 213। ବର୍ତ୍ତମାନ ରାଜୁ ଦେଖିବା। ରାଜୁ କ'ଣ କେଉଁ ସଂଖ୍ୟା ଆଣିଛି ନା ରାଜୁ କାହା ପାଖରୁ କ'ଣ ଆଣିଛି ଦେଖିବା। ରାଜୁ ଆଣିଛି କେଉଁ କେଉଁ ସଂଖ୍ୟା ପାଇଛି ଆଗ ନା 219, 219, 284, 252, 252, 291, 291, 221, 221 ଆଉ 286, 286। ଠିକ୍ ଅଛି। ଦେଖ, ତୁମେ ଲେଖିନେବ ଶୀଘ୍ର, କାହିଁକିନା ଛୋଟ ଗୁଡ଼ା ଘର ଗୁଡ଼ିକ ଛୋଟ। ତାପରେ ଦେଖିବା କାହାକୁ କେଉଁ ସଂଖ୍ୟା ଦେବ। କାହାକୁ କେଉଁ ସଂଖ୍ୟା ଦେବ ନା 291, 291 ଇଏ କିଏ? ରାଜୁର ଚାଲିଛି। 291 କାହାକୁ ଦେବରେ ନା ମିତାକୁ। ମିତାକୁ। ତାପରେ 252 ଜୋସେଫକୁ ଦେବ। 252 କାହାକୁ ଦେବ? ଜୋସେଫକୁ ଦେବ। ହଁ, ଜୋସେଫକୁ ଦେବ। ତାପରେ ଦେଖ, ସିଏ କାହା ପାଖରୁ କେଉଁ ସଂଖ୍ୟା ଆଣିବ ନା 220। 220 କାହାଠାରୁ ଆଣିବ ନା ମିତା ପାଖରୁ। ମିତା ପାଖରୁ। 285 ଆଣିବ ଆଉ ଗୋଟେ। 285 କାହା ପାଖରୁ ଆଣିବ ନା ଜୋସେଫ ପାଖରୁ। କାହା ପାଖରୁ ନା ଜୋସେଫ ପାଖରୁ।
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ପାଠ 6 ଠାରୁ ଆରମ୍ଭ କରିବା। ଧନ୍ୟବାଦ।